ସୂଚନା ମିଡିଆ, ଖବରର ମାଧ୍ୟମ।
ବଳଭଦ୍ରଙ୍କ ଜନ୍ମ ଦିବସରେ ଗୋ ପୂଜନ ଏବଂ କପଡିଆ ଓ ପାଟରା ସମାଜ ତରଫରୁ ଜଗନ୍ନାଥଙ୍କ ନିକଟରେ ପାଟ ବସ୍ତ୍ର ଓ ରାଖୀ ଲାଗି। ପବିତ୍ର ରକ୍ଷାବନ୍ଧନ ତଥା ବଳଭଦ୍ରଙ୍କ ଜନ୍ମତିଥି ଅବସରରେ ହରିଭକ୍ତ ସଦାଶିବ ନାୟକଙ୍କ ପ୍ରଚେଷ୍ଟାରେ ଭୁବନଠାରେ ଅନୁଷ୍ଠିତ ହୋଇଯାଇଛି ଗୋ ପୂଜନ ତଥା ଗୋ ସେବା ପର୍ବ। ଏହି ଅବସରରେ ପ୍ରାୟ 200ରୁ ଅଧିକ ଗୋମାତାଙ୍କୁ ଧୂପ, ଦୀପ, ଚନ୍ଦନ ସହ ବନ୍ଦାପନା କରାଯାଇଥିଲା। ଏଥିସହିତ କଦଳୀ, ପିଠା ଓ ଘାସ ଖାଇବାକୁ ଦିଆଯାଇଥିଲା। ସେପରି ନିଖିଳ ଉତ୍କଳ ପାଟରା ସମାଜ ତରଫରୁ ପାଟ ବସ୍ତ୍ର ଓ ରାଖୀ ଲାଗି ପାରମ୍ପରିକ ଭାବେ ପାଳନ କରିଛି ଓଳାସ ଚକଲା ଅଧୀନରେ ଥିବା ଭୁବନର ପାଟରା ସମାଜ। ଏହି ଅବସରରେ ଭୁବନର ତୃତୀୟ ଦେବ ଜୀଉଙ୍କଠାରେ ସକାଳ 7ଟା ସମୟରେ ଠାକୁରଙ୍କ ସମସ୍ତ ନୀତିକାନ୍ତି ସହ ଆଜ୍ଞାମାଳ ନେଇ ବଡ଼ହାଟରୁ ବାହାରି ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପହଞ୍ଚି ପାଟ ବସ୍ତ୍ର ଓ ରାଖୀ ଲାଗି କରାଯାଇଛି ଏବଂ କପଡ଼ିଆ ସମାଜ ତରଫରୁ ଅପରାହ୍ନରେ ଇଷ୍ଟ ଦେବତା ବଳଭଦ୍ରଙ୍କୁ ସଂକୀର୍ତ୍ତନ କରାଯାଇ ଗ୍ରାମ ପରିକ୍ରମା କରାଯାଇଛି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।